ଚଳିତ ମେ 5 ତାରିଖରୁ କରୋନାର ଦ୍ୱିତୀୟ ଲହର କାରଣରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲେ। ମାତ୍ର ଜୁଲାଇ ମାସ ଶେଷ ସୁଦ୍ଧା ସଂକ୍ରମଣ ହାର କମିଥିବାରୁ ସରକାର ଜୀବିକାକୁ ଗୁରୁତ୍ୱ ଦେଇ କଟକଣା କୋହଳ କରିଛନ୍ତି। କେବଳ କଟକ, ଖୋର୍ଦ୍ଧା ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ ନିୟମ ବଳବତ୍ତର ରହିଥିବା ବେଳେ ଅନ୍ୟ ସମସ୍ତ ଜାଗାରେ ଏହି ନିୟମକୁ ଉଠାଇ ନିଆଯାଇଛି। ଏଣିକି ଦୋକାନ ବଜାର, ମଲ୍ ଆଦି ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ବେଳାଭୂମି, ପାର୍କ ଓ ସମସ୍ତ ମଲ୍, ଆହାର କେନ୍ଦ୍ର ଆଦି ଖୋଲା ରହିବ। ରେଷ୍ଟୁରାଣ୍ଟ, ବାର୍, ଢାବା 50% ଲୋକରେ ଖୋଲା ହୋଇପାରିବ। ସେହିଭଳି ସିନେମା ହଲ୍, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ 50% ଦର୍ଶକରେ ଖୋଲା ହେବ। କିନ୍ତୁ 2 ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ନନ୍ଦନକାନନ, ଆମୋଦ ପାର୍କ, ମ୍ୟୁଜିୟମ, ୱାଟର ପାର୍କ ଆଦି ଖୋଲା ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି ଏସ୍ଆର୍ସି ଶ୍ରୀ ପ୍ରଦୀପ ଜେନା। ତେବେ ଧୀରେ ଧୀରେ କଟକଣା କୋହଳ କରାଯାଇଥିଲେ ମଧ୍ୟ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ କଟକଣାକୁ କଡ଼ାକଡ଼ି ଯାଞ୍ଚ କରାଯାଇ ଅମାନିଆକୁ ସାବାଡ଼ କରାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସରକାର ତାଙ୍କର ଅଗଷ୍ଟ ମାସ ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। Bureau report, Tirthakshetra live.